ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମାର୍ଚ୍ଚ 5 ମଙ୍ଗଳବାର, ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରେ ଆଠ ସହରର ତାପମାତ୍ରା 36 ଛୁଇଁଲା। ରାଜ୍ୟରେ ଆଜି ଆଠଟି ସହରର ଦିନର ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ବା ତା ଉପରେ ରେକର୍ଡ କରାଯାଇଛି। ନୟାଗଡ଼ରେ ସବୁଠୁ ଅଧିକ ଖରା ହୋଇଛି। ସେଠାରେ ଦିନର ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ଭବାନୀପାଟଣାରେ ଦିନର ସର୍ବାଧିକ ତାପମାତ୍ରା 36.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 36, ଟିଟିଲାଗଡ଼ରେ 36.5, ମାଲକାନଗିରିରେ 36.6, ପାରଳାଖେମୁଣ୍ଡିରେ 36.6 ଓ ଢେଙ୍କାନାଳରେ 36 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆଜି ଦିନର ସର୍ବାଧିକ ତାପମାତ୍ରା 35.7 ଡିଗ୍ରୀ ରହିଥିବା ବେଳେ କଟକରେ 34.6, ଅନୁଗୁଳରେ 35.7 ଓ ବୌଦ୍ଧରେ 35.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 7 ଓ 8 ତାରିଖ ବେଳକୁ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନିର୍ମାଣ ଶ୍ରମିକଙ୍କ ପେନ୍ସନ୍ ବଢ଼ିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ମାଣ ଶ୍ରମିକମାନଙ୍କ ପେନ୍ସନ୍ ବୃଦ୍ଧି ସମ୍ପର୍କରେ ଘୋଷଣା କରିଛନ୍ତି। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନେ ଏହି ବର୍ଦ୍ଧିତ ପେନ୍ସନ୍ ପାଇବେ। ଏମାନେ ସମସ୍ତେ ନିର୍ମାଣ ଶ୍ରମିକ ପେନ୍ସନ୍ ଯୋଜନାରେ ଉପକୃତ ହେଉଛନ୍ତି। ସୂଚନାଯୋଗ୍ୟ ଯେ ପାଞ୍ଚଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକ ଓ ସେମାନଙ୍କ ପ୍ରତିନିଧିମାନେ ଏଥିପାଇଁ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବିଷୟରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ନୂତନ ନିଷ୍ପତ୍ତି ଅନୁଯାୟୀ 60 ବର୍ଷ ଅତିକ୍ରମ କରିଥିବା ନିର୍ମାଣ ଶ୍ରମିକମାନେ ଏଣିକି 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ମାସିକ ପେନ୍ସନ୍ ପାଇବେ। ସେହିପରି 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନେ 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ପାଇବେ। ସରିଲା ଚଳିତ ବର୍ଷ ମେଟ୍ରିକ ପରୀକ୍ଷା। ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଶୁକ୍ରବାର ଶେଷ ହୋଇଛି। ଫେବୃଆରୀ 20 ତାରିଖରୁ ଏହା ଆରମ୍ଭ ହୋଇଥିଲା। ଶେଷ ଦିନରେ ଛାତ୍ରଛାତ୍ରୀ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଦେଇଛନ୍ତି। ଛାତ୍ରଛାତ୍ରୀ ନିର୍ଦ୍ଧାରିତ ସମୟରେ ପରୀକ୍ଷା ସାରିବା ପରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରୁ ଖୁସି ହୋଇ ବାହାରିଥିଲେ। ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ ମୋଟ 5,51,611 ଛାତ୍ରଛାତ୍ରୀ ଶୃଙ୍ଖଳାର ସହ ପରୀକ୍ଷା ଦେଇଛନ୍ତି। ସେହିପରି 7831 ପରୀକ୍ଷାର୍ଥୀ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ 3037 ପରୀକ୍ଷା ମଧ୍ୟମା ପରୀକ୍ଷା ଦେଇଛନ୍ତି। ପୁଣି 6ରେ ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ପଞ୍ଜାବ ହରିୟାଣା ସୀମାରେ ଧାରଣା ଦେଇଥିବା ଚାଷୀ ପୁଣି ଥରେ କେନ୍ଦ୍ର ବିରୋଧରେ ରଣହୁଙ୍କାର ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦାବି ପୂରଣ କରିବା ଦିଗରେ ସରକାର କୌଣସି ପଦକ୍ଷେପ ନେଇନଥିବାରୁ ଆସନ୍ତା 6 ତାରିଖରେ ସେମାନେ ଦିଲ୍ଲୀରେ ବିକ୍ଷୋଭ କରିବେ ବୋଲି କହିଛନ୍ତି। ଦେଶର ପ୍ରତ୍ୟେକ ଭାଗରୁ ଚାଷୀମାନେ ଦିଲ୍ଲୀ ଚଲୋ ଅଭିଯାନରେ ସାମିଲ ହୋଇ ଏହି ଦିନ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚାଷୀ ସଂଗଠନ ନେତା ଜଗଦୀଶ ସିଂ ଦାଲେୱାଲ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପଞ୍ଜାବ ସୀମାରେ ଆହୁରି ଅଧିକ ସଂଖ୍ୟକ ଚାଷୀଙ୍କୁ ଏକାଠି ହେବାକୁ କୁହାଯାଇଥିବା ସେ କହିଛନ୍ତି। ମାର୍ଚ୍ଚ 6ରେ ଦିଲ୍ଲୀ ଚଲୋ ଅଭିଯାନ ବ୍ୟତୀତ 10 ତାରିଖରେ ସାରା ଦେଶରେ ରେଳ ରୋକ ଆନ୍ଦୋଳନ ମଧ୍ୟ କରାଯିବ ବୋଲି ଦାଲେୱାଲ କହିଛନ୍ତି। 1998 ମସିହାର ରାୟକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ଲାଞ୍ଚ ନେଇ ଭୋଟ ଦେଉଥିବା ବିଧାୟକ ଓ ସାଂସଦଙ୍କୁ ମିଳିବନି ସୁରକ୍ଷା। 1998 ମସିହାରେ ହୋଇଥିବା ଏକ ବଡ଼ ନିଷ୍ପତ୍ତିକୁ ସୋମବାର ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ରାୟ ପ୍ରକାଶ କରି ଭାରତର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଲାଞ୍ଚ ସେତେବେଳେ ସମ୍ପୂର୍ଣ୍ଣ ହୁଏ, ଯେତେବେଳେ ତାହାକୁ ଗ୍ରହଣ କରାଯାଏ। ପ୍ରଧାନ ବିଚାରପତିଙ୍କ ଦ୍ୱାରା ଗଠିତ ଏକ 7 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଡକାଯାଇ ଏହି ରାୟ ପ୍ରକାଶ ପାଇଛି। ନୋଟ୍ ଫର୍ ଭୋଟ ମାମଲାରେ ଜନପ୍ରତିନିଧିଙ୍କୁ ଆଉ ମିଳିବନି ଆଶ୍ୱସ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଯଦି କୌଣସି ବିଧାୟକ ବା ସାଂସଦ ଟଙ୍କା ନେଇ ଗୃହରେ ଅଭିଭାଷଣ ଦିଅନ୍ତି କିମ୍ବା ଭୋଟ ଦିଅନ୍ତି, ତାହେଲେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ। 1998 ମସିହାର ରାୟରେ 5 ଜଣିଆ ଖଣ୍ଡପୀଠ ନେଇଥିବା ନିଷ୍ପତ୍ତିକୁ ବଦଳାଇ ଦିଆଯାଇଛି। ଦିଲ୍ଲୀ ବଜେଟରେ ମହିଳାମାନଙ୍କୁ କେଜରିୱାଲ ସରକାରଙ୍କ ଉପହାର। ଦିଲ୍ଲୀ ଅର୍ଥମନ୍ତ୍ରୀ ଆତିଶୀ ଆଜି କେଜରିୱାଲ ସରକାରଙ୍କ ଦଶମ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟରେ ଶିକ୍ଷା ପାଇଁ 16,396 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ଉପସ୍ଥାପିତ ହୋଇଥିବା ଏହି ବଜେଟରେ ମହିଳାମାନଙ୍କୁ ଏକ ବିଶେଷ ଉପହାର ଦେବାକୁ ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ କେଜରିୱାଲ ସରକାର ବର୍ତ୍ତମାନ ଦିଲ୍ଲୀର ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଦେବେ। 18 ବର୍ଷରୁ ଅଧିକ ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯିବ। କେଜରିୱାଲ ସରକାର ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ 1000 ଟଙ୍କା ଦେବେ। 7 ଦଫା ଦାବିରେ ପାଚିକା ସହାୟକଙ୍କ ବିକ୍ଷୋଭ। ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପାଚିକା ସହାୟିକାମାନଙ୍କୁ 20 ବର୍ଷରୁ ଉର୍ଦ୍ଧ୍ୱର ସମୟ ଧରି ନିୟୋଜିତ କରି ମାସିକ 1400 ଟଙ୍କା ଓ ବର୍ଷକୁ 10 ମାସର ଭତ୍ତା ପ୍ରଦାନ କରୁଛନ୍ତି। ନିକଟରେ ରାଜ୍ୟ ସରକାର ପାଚିକାମାନଙ୍କୁ ମାସିକ 600 ଟଙ୍କା ଭତ୍ତା ବୃଦ୍ଧି କରି ଆମ୍ଭମାନଙ୍କ ଦାବିକୁ ପୂରଣ ନ କରି ଉପହାସ କରିଥିବା ପାଚିକା ସହାୟିକା ସଂଘ କେନ୍ଦୁଝର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଇନ୍ଦ୍ରମଣି ରାଉତ କହି।
କହିଛନ୍ତି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ସହସ୍ରାଧିକ ପାଚିକା ସହାୟିକା ସୋମବାର ସ୍ଥାନୀୟ କାଲିପଡ଼ିଆରୁ ଏକ ଶୋଭାଯାତ୍ରାରେ ଆସି 7 ଦଫା ଦାବି ପୂରଣ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାର୍ଚ୍ଚ 22ରୁ +2 ମୂଲ୍ୟାଙ୍କନ। ଗତ 16 ତାରିଖରୁ ଆରମ୍ଭ ହୋଇଥିବା +2 ପରୀକ୍ଷା ଆଗାମୀ 20 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପରୀକ୍ଷା ସରିବାର 2 ଦିନ ପରେ ଅର୍ଥାତ୍ 22 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ମାର୍ଚ୍ଚ 22ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ହେବ। ସେହିପରି ଏପ୍ରିଲ 4ରୁ ଏପ୍ରିଲ 15 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହେବ। ଖାତା ଦେଖା ଲାଗି 39ଟି ଇ ମୂଲ୍ୟାଙ୍କନ ଏବଂ 69ଟି ଅଫଲାଇନ୍ କେନ୍ଦ୍ରରେ ଖାତା ଦେଖା ହେବ। ସମସ୍ତ ବିଜ୍ଞାନ ଏବଂ ବାଣିଜ୍ୟର ଉତ୍ତର ଖାତା ଇ ମୂଲ୍ୟାଙ୍କନ ପ୍ରକ୍ରିୟାରେ କରାଯିବ। ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ +2 ପରିଷଦ ପକ୍ଷରୁ ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଖାତା ଦେଖାରେ ପ୍ରାୟ 15,000 ଅଧ୍ୟାପକ ଓ ଅଧ୍ୟାପିକା ସାମିଲ ହେବେ। 3700 କଏଦୀ ଜେଲରୁ ଖସିଯିବା ପରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ସରକାର। କ୍ୟାରିବିଆନ୍ ଦେଶ ହାଇତିରେ କଏଦୀମାନେ ଜେଲ୍ ଭାଙ୍ଗି ପଳାଇଯିବା ଘଟଣା ସାମ୍ନାକୁ ଆସିଛି। ରବିବାର ଦିନ ସଶସ୍ତ୍ର ଗୋଷ୍ଠୀ ପୋର୍ଟ ଓ ପ୍ରିନ୍ସ ଜେଲ୍ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଅତି କମରେ 12 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3700 କଏଦୀ ଜେଲରୁ ଫେରାର ହୋଇଯାଇଛନ୍ତି। ଏହି ଘଟଣାକୁ ଦୃଷ୍ଟିରେ ରଖି ହାଇତି ସରକାର 72 ଘଣ୍ଟିଆ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। 2020 ପରଠାରୁ ଦେଶରେ ସଶସ୍ତ୍ର ଗୋଷ୍ଠୀ ମଧ୍ୟରେ ହିଂସାତ୍ମକ ସଂଘର୍ଷରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା, ନିଯୁକ୍ତି ପାଇବେ ଆଉ 10,000 କନିଷ୍ଠ ଶିକ୍ଷକ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଯୁବବର୍ଗଙ୍କୁ ଆକୃଷ୍ଟ ପାଇଁ ପୁଣି ଏକ ଘୋଷଣା କରିଛନ୍ତି। ରାଜ୍ୟରେ ଆଉ 10,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟରେ 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏହା ଶେଷ ହେବା ପରେ ଏହି 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛନ୍ତି। ବିଭାଗର ସୂଚନା ଅନୁସାରେ ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 10,000 କନିଷ୍ଠ ଶିକ୍ଷକଙ୍କ ନିୟୋଜିତ କରିବାକୁ ସ୍ଥିର ହୋଇଛି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏବେ ଚାଲୁ ରହିଥିବା 20,000 କନିଷ୍ଠ ଶିକ୍ଷକ ପଦବୀ ପୂରଣର ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଏହି 10,000 ନୂଆ ନିଯୁକ୍ତି ନିମନ୍ତେ ପ୍ରକ୍ରିୟା ଆରମ୍ଭ ହେବ। 2 ବର୍ଷରେ ମାଓମୁକ୍ତ ହେବେ ଓଡ଼ିଶା, କହିଲେ ବିଏସ୍ଏଫ୍ ଡିଆଇଜି ଧୀରେନ୍ଦ୍ର କୁମାର। ନିପାତ ହେବେ ନକ୍ସଲ। 2 ବର୍ଷରେ ମାଓମୁକ୍ତ ହେବ ଓଡ଼ିଶା। ଏବେ ଶେଷ ନିଶ୍ୱାସ ନେଉଛି ନକ୍ସଲଙ୍କ ଗତିବିଧି। ଏଥିପାଇଁ ବଡ଼ ଯୋଜନା ଚାଲିଛି। ବିଏସ୍ଏଫ୍ ଓ ରାଜ୍ୟ ସରକାର ମିଳିତ ଭାବରେ ନକ୍ସଲ ବିରୋଧୀ ଅପରେସନକୁ ଜୋରଦାର କରୁଛନ୍ତି। ମାଲକାନଗିରି, କୋରାପୁଟକୁ ମାଓମୁକ୍ତ କରିବା ପରେ ଏବେ ବିଏସ୍ଏଫ୍ର ଟାର୍ଗେଟ କେକେବିଏନ୍ ମାଓବାଦୀ ସଂଗଠନ। ଏବେ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ସେମାନେ ସକ୍ରିୟ ଅଛନ୍ତି। ଗତ ଫେବୃଆରୀ 28ରେ କନ୍ଧମାଳ ଜିଲ୍ଲାର ଦୁର୍ଗମ ବଡ଼ାପାଜୁରେ କମ୍ପାନୀ ଅପରେଟିଂ ବେସ୍ ବା ସିଓବି ସ୍ଥାପନ କରାଯାଇଛି। ଆଗକୁ ବୌଦ୍ଧ ଜିଲ୍ଲାରେ ସ୍ଥାପିତ ହେବ ସିଓବି। 2010ରେ ନକ୍ସଲ ଅପରେସନ କରିଥିଲା ବିଏସ୍ଏଫ୍। କୋରାପୁଟ, ମାଲକାନଗିରିରେ ନକ୍ସଲ ସଫା ହୋଇଯାଇଛନ୍ତି। ରାୟଗଡ଼ା ଓ ନବରଙ୍ଗପୁରରେ ନାହାନ୍ତି ମାଓବାଦୀ। ସେହିପରି ଆସନ୍ତା ନିର୍ବାଚନ ପାଇଁ 35 କମ୍ପାନୀ ବିଏସ୍ଏଫ୍ ରାଜ୍ୟରେ ମୁତୟନ ହେବ। ରାଜ୍ୟ ସରକାରଙ୍କ ଗାଇଡଲାଇନରେ ନିର୍ବାଚନକୁ ଶାନ୍ତିଶୃଙ୍ଖଳା ସହ କରାଯିବ ବୋଲି ବିଏସ୍ଏଫ୍ ଡିଆଇଜି ଧୀରେନ୍ଦ୍ର କୁମାର କହିଛନ୍ତି। ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ସୁରକ୍ଷା ନେଇ ସମୀକ୍ଷା। ରାତି 10ଟାରେ ଉଠିବ ମହାଦୀପ। ମହାଶିବରାତ୍ରିକୁ ନେଇ ଏବେଠୁ ଚଳଚଞ୍ଚଳ ଗାଁଠୁ ନଗର। ଚଳିତ ବର୍ଷ ଆସନ୍ତା 8 ତାରିଖରେ ଜାଗର। ଲିଙ୍ଗରାଜ ମହାପ୍ରଭୁ ମହାଶିବରାତ୍ରି ପାଇଁ ପ୍ରସ୍ତୁତ ସୁରକ୍ଷା ନେଇ ସମୀକ୍ଷା ହୋଇଛି। ପୋଲିସ କମିଶନର, ଡିସିପି ଓ ମନ୍ଦିର ପ୍ରଶାସକଙ୍କୁ ନେଇ ବୈଠକ ହୋଇଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବୈଠକରେ ବିସ୍ତୃତ ଆଲୋଚନା, ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥା ନେଇ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି। ଆଜି ଏନେଇ ପ୍ରଭୁ ଲିଙ୍ଗରାଜ ମହାଶିବରାତ୍ରି 2024 ନିମନ୍ତେ ପ୍ରସ୍ତୁତ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହିପରି ରାତି 10ଟାରେ ମହାଦୀପ ଉଠିବ। ଅଭୟାରଣ୍ୟକୁ ପ୍ଲାଷ୍ଟିକ୍ ମନା, ଏପ୍ରିଲ 1ରୁ କଟକଣା ଲାଗୁ। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ପ୍ଲାଷ୍ଟିକ୍ ଜିନିଷ ନେବା ଉପରେ ରୋକ ଲଗାଇଛନ୍ତି ସରକାର। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ଆଜି ଏହି କଟକଣା ଜାରି କରିଛନ୍ତି। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପ୍ରିଲ 1ରୁ ଏହି କଟକଣା ଲାଗୁ ହେବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ପର୍ଯ୍ୟଟକମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରାଯିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ପ୍ଲାଷ୍ଟିକ୍ ଖୋଳରେ ଖାଦ୍ୟ ନେଉଥିଲେ ଏଣେତେଣେ ପକାଇବାକୁ ବାରଣ କରାଯାଇଛି। ବ୍ୟବହୃତ ପ୍ଲାଷ୍ଟିକ୍ ଖୋଳକୁ ରଖାଯାଇଥିବା ଗାର୍ବେଜ୍ ଡଷ୍ଟବିନ୍ରେ ପକାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏସୀୟ ନାଗରିକଙ୍କୁ ରୋଜଗାର ଯୋଗାଇବାରେ ସାଉଦି ଆରବ ବିଶ୍ୱର ଏକ ନମ୍ବର। ଗତ କିଛି ବର୍ଷ ହେବ ଶ୍ରୀଲଙ୍କା ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ସରକାର ଋଣ ଏବଂ ସହାୟତା ପାଇଁ ଆଇଏମ୍ଏଫ୍ ଠାରୁ ଆରମ୍ଭ କରି ଜାତିସଂଘ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏସବୁ ମଧ୍ୟରେ ସାଉଦି ଆରବ ଶ୍ରୀଲଙ୍କାର ସବୁଠାରୁ ବଡ଼ ସହାୟକ ଭାବରେ ଉଭା ହୋଇଛି। ଶ୍ରୀଲଙ୍କାର ଲୋକଙ୍କୁ ରୋଜଗାର ଯୋଗାଇବାରେ ସାଉଦି ଆରବ ବିଶ୍ୱର ଏକ ନମ୍ବର ଦେଶରେ ପରିଣତ ହୋଇଛି। ଯଦିଓ ଭାରତ, ପାକିସ୍ତାନ, ବାଂଲାଦେଶ ଭଳି ଏସୀୟ ଦେଶରୁ ଲୋକେ ଚାକିରି ଖୋଜିବା ପାଇଁ ସାଉଦି ଆରବକୁ ଯାଆନ୍ତି, କିନ୍ତୁ 2023 ବର୍ଷର ତଥ୍ୟ ଅନୁଯାୟୀ ଶ୍ରୀଲଙ୍କାରୁ 63,000ରୁ ଅଧିକ ଲୋକ ସାଉଦିରେ ଚାକିରି ପାଇଛନ୍ତି, ଯାହାକି ଏସିଆର ସର୍ବାଧିକ। 15 ଜୁନ୍ ସୁଦ୍ଧା କାର୍ଯ୍ୟାଳୟ ଖାଲି କରିବାକୁ ଆମ୍ ଆଦମୀ ପାର୍ଟିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ପରିସରସ୍ଥିତ ଆମ୍ ଆଦମୀ ପାର୍ଟି ଅଫିସକୁ ନେଇ ସୋମବାର ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ ଆମ ଆଦମୀ ପାର୍ଟିକୁ 15 ଜୁନ୍ ସୁଦ୍ଧା ଅଫିସ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଜେ ବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ଆପ୍ରୁ ନିଜ କାର୍ଯ୍ୟାଳୟ ପାଇଁ ଭୂମି ବଣ୍ଟନ ପାଇଁ ଭୂମି ଏବଂ ବିକାଶ କାର୍ଯ୍ୟାଳୟ ସହ ସମ୍ପର୍କ କରିବାକୁ କହିଛନ୍ତି। ସୁପ୍ରିମକୋର୍ଟରେ ଏହି ଯାଚିକା ଆପ୍ ତରଫରୁ ଆବେଦନ କରାଯାଇଥିଲା। ଆମ୍ ଆଦମୀ ପାର୍ଟି ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ଦେଇଥିଲା। ହେଲେ ଆପ୍କୁ କାର୍ଯ୍ୟାଳୟ ଖାଲି କରିବାକୁ କୁହାଯାଇଥିଲା। ଆପ୍ କହିଥିଲା କି ସେ ଜାତୀୟ ଦଳ, ତେଣୁ ଦଳକୁ କୌଣସି ଏକ ଭଲ ସ୍ଥାନରେ କାର୍ଯ୍ୟାଳୟ ଖୋଲିବାକୁ ଅନୁମତି ଦିଆଯାଉ। କିନ୍ତୁ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ନିଷ୍ପତ୍ତିକୁ କାଏମ ରଖି ଆମ୍ ଆଦମୀ ପାର୍ଟି ଯାଚିକାକୁ ଖାରଜ କରିଛନ୍ତି। ଆଇଆଇଏଫ୍ଏଲ୍ ଫାଇନାନ୍ସ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ, ଲାଗିଲା ସୁନା ଋଣ ଉପରେ ରୋକ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ପରେ ଏବେ ରିଜର୍ଭ ବ୍ୟାଙ୍କ ଆଉ ଏକ କମ୍ପାନୀ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଆରବିଆଇ ସୋମବାର ଆଇଆଇଏଫ୍ଏଲ୍ ଫାଇନାନ୍ସ ଉପରେ ସୁନା ଋଣ ଦେବାକୁ ରୋକ ଲଗାଇଛି। ରିଜର୍ଭ ବ୍ୟାଙ୍କ ଏହି ଆଦେଶ ତତ୍କାଳ ପ୍ରଭାବରେ ଲାଗୁ କରିଛନ୍ତି। ଏହି ପ୍ରତିବନ୍ଧକ ଅନୁଯାୟୀ କମ୍ପାନୀ ବର୍ତ୍ତମାନ କୌଣସି ପ୍ରକାର ଗୋଲ୍ଡ ଲୋନ୍ ଦେଇପାରିବ ନାହିଁ। ଅବଶ୍ୟ ପୂର୍ବରୁ ଜାରି ଗୋଲ୍ଡ ଲୋନ୍ ଜାରି ରହିବ। ଆରବିଆଇ ଅନୁଯାୟୀ ସୁପରଭାଇଜରୀ ଚିନ୍ତା କାରଣରୁ ସୁନା ଋଣ ଦେବା ଉପରେ ରୋକ ଲଗାଯାଇଛି। କେନ୍ଦ୍ରୀୟ ବ୍ୟାଙ୍କର କହିବା ଅନୁଯାୟୀ ଆଇଆଇଏଫ୍ଏଲ୍ ଫାଇନାନ୍ସର ଲୋନ୍ ଟୁ ଭ୍ୟାଲୁ ଅନୁପାତରେ ଅନିୟମିତତା ଦେଖିବାକୁ ମିଳିଛି। ତେବେ କମ୍ପାନୀ ପରିଚାଳନାର ସ୍ୱତନ୍ତ୍ର ଅଡିଟ୍ ହେବ ଆଉ ଏହାପରେ ପ୍ରତିବନ୍ଧକ ଉପରେ ପୁନର୍ବିଚାର ହେବ ନେଇ କହିଛି ଆରବିଆଇ। ଦେଶରେ ପିଆଜ ଦର ବଢ଼ିବାର ଆଶଙ୍କା। ଦେଶରେ ପିଆଜ ଦର କିଛି ଦିନ ଧରି ସ୍ଥିର ରହିଥିଲେ ହେଁ ରସୁଣର ଦର ବୃଦ୍ଧି ସାଧାରଣ ଜନତାଙ୍କୁ ସମସ୍ୟାରେ ପକାଇଛି। ତେବେ ଗତ ସପ୍ତାହରୁ ପିଆଜ ଦର ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଦିଲ୍ଲୀର ଆଜାଦପୁର ମଣ୍ଡିରେ ପିଆଜ ଦର ବୃଦ୍ଧି ଦେଖିବାକୁ ମିଳିଛି। 16ରୁ 24 ଟଙ୍କା ମଧ୍ୟରେ ମିଳୁଥିବା ପିଆଜ ଚଳିତ ଶନିବାରଠାରୁ ଆଜାଦପୁର ମଣ୍ଡିରେ କିଲୋ ପିଛା 17ରୁ 27 ଟଙ୍କାରେ ବିକ୍ରି ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ଏହାର ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ତାହାର କାରଣ ହେଉଛି ସରକାର 64,400 ଟନ୍ ପିଆଜ ରପ୍ତାନିକୁ ମଞ୍ଜୁରୀ ଦେଇଛନ୍ତି। ମୋଦି କା ପରିବାର, 2024 ନିର୍ବାଚନ ପାଇଁ ଜାରି ହେଲା ବିଜେପି ସ୍ଲୋଗାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦଳର ସଭାପତି ଜେପି ନଡ୍ଡାଙ୍କ ସମେତ ଅନେକ ବରିଷ୍ଠ ବିଜେପି ନେତା ସୋସିଆଲ ମିଡିଆ ପ୍ଲାଟଫର୍ମରେ 2024 ମସିହା ନିର୍ବାଚନ ପାଇଁ ମୋଦି କା ପରିବାର ସ୍ଲୋଗାନ ଦେଇଛନ୍ତି। ଏହା ପୂର୍ବରୁ ତେଲେଙ୍ଗାନାର ଆଦିଲାବାଦରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଚଳିତ ବର୍ଷ ଲୋକସଭା ନିର୍ବାଚନ ପୂର୍ବରୁ ତାଙ୍କର ନୂତନ ସ୍ଲୋଗାନ ହେଉଛି "ତୁମେ ମୋଦି ଏବଂ ମୋଦି ତୁମର"। ସେ ଏହା ମଧ୍ୟ କହିଥିଲେ ଯେ ଆଜି ସମଗ୍ର ଦେଶ ଗୋଟିଏ ସ୍ୱରରେ କହୁଛନ୍ତି, "ମେଁ ହୁଁ ମୋଦି କା ପରିବାର"। ବିନା ଶୁଳ୍କରେ ଆଧାର ଅପଡେଟ୍ କରିବା ପାଇଁ 14 ମାର୍ଚ୍ଚ ହେଉଛି ଶେଷ ତାରିଖ। ମାର୍ଚ୍ଚ 14 ଶେଷ ତାରିଖ। ମାଗଣାରେ ତୁରନ୍ତ କରନ୍ତୁ ଆଧାର ଅପଡେଟ୍। ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଯେଉଁମାନଙ୍କ ଆଧାର କାର୍ଡ଼ରେ ତ୍ରୁଟି ରହିଛି, ସେଗୁଡ଼ିକ ତୁରନ୍ତ ଅପଡେଟ୍ କରିନିଅନ୍ତୁ। ମାର୍ଚ୍ଚ 14 ତାରିଖ ହେଉଛି ଏହାର ଶେଷ ତାରିଖ। ଏହି ସମୟ ମଧ୍ୟରେ ଅପଡେଟ୍ କରାଗଲେ ତାହା ବିନା ଶୁଳ୍କରେ ହୋଇପାରିବ। ବହୁ ପୂର୍ବରୁ ଏହାର ଡେଡଲାଇନ୍ ଘୋଷଣା କରାଯାଇଥିଲା, କିନ୍ତୁ ପରେ ଏହା 3 ମାସ ସମୟ ବୃଦ୍ଧି କରାଯାଇଥିଲା। କିନ୍ତୁ ଏବେ ଆଉ ସମୟ ବୃଦ୍ଧି କରାଯାଇପାରିବ ନାହିଁ, କାରଣ ଆଗକୁ ନିର୍ବାଚନ ଆସୁଛି। ଆଧାର ଅପଡେଟ୍ ପାଇଁ 15/12/2023ରୁ 13/3/2024 ଯାଏଁ ସମୟ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କଡ଼ା ମନ୍ତବ୍ୟ ଦେବାରୁ ଲାଲୁ ପ୍ରସାଦଙ୍କ ବିରୋଧରେ ମାମଲା ରୁଜୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ହିନ୍ଦୁ ନୁହନ୍ତି ବୋଲି ଦାବି କରିବାର ଗୋଟିଏ ଦିନ ପରେ ପାଟନା ପୋଲିସ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ବିରୋଧରେ ମାମଲା ରୁଜୁ କରିଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ମୁଖପାତ୍ର କାଲୁ ନାମରେ ଜଣାଶୁଣା କୃଷ୍ଣ ସିଂ ରବିବାର ରାତିରେ ପାଟନାର ଗାନ୍ଧୀ ମଇଦାନ ପୋଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରିଥିଲେ ଏବଂ ଏହାକୁ ସୋମବାର ଗ୍ରହଣ କରାଯାଇଛି। ଗାନ୍ଧୀ ମଇଦାନ ପୋଲିସ ଏସ୍ଏଚ୍ଓ ସୀତାରାମ କୁମାର କହିଛନ୍ତି ଯେ ଆମେ ଲାଲୁ ପ୍ରସାଦ ଯାଦବଙ୍କ ବିରୋଧରେ ମାମଲା ରୁଜୁ କରୁଛୁ ଏବଂ ଘଟଣାର ତଦନ୍ତ ଚାଲିଛି।